ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ଜଣେ ମହିଳାଙ୍କୁ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର ଦେଖିବାକୁ ମିଳିଛି। ମୋବାଇଲ ଚୋରି ଅଭିଯୋଗରେ ମହିଳାଙ୍କୁ ଭୁବନେଶ୍ୱର ଆଇଆର୍ସି ଭିଲେଜରୁ ଗିରଫ କରାଯାଇଛି। ସ୍ଥାନୀୟ ଲୋକେ ତାଙ୍କ ଉପରେ ଚୋରିର ଅଭିଯୋଗ ଆଣିଛନ୍ତି। ହେଲେ ମହିଳା ଜଣକ ଏପରି ଅଭିଯୋଗକୁ ଅସ୍ୱୀକାର କରିବା ସହିତ ତାଙ୍କର କେହି ନଥିବା ହେତୁ ସେ ବୁଲାବୁଲି କରି ସାହାଯ୍ୟ ମାଗୁଥିବା କହିଛନ୍ତି। ସୂଚନା ପାଇଁ ନୟାପଲ୍ଲୀ ଥାନା ନିକଟରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବୁ ଯେଉଁ ମହିଳା ଜଣକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ସେ ଚୋରି କରୁଛନ୍ତି, କିନ୍ତୁ ସେ ଯାହା କହିଛନ୍ତି ଯେ ସେ ବୁଲାବୁଲି କରି ମାଗି ଚାଚି ଚଳୁଛନ୍ତି, ଯେଉଁ କଥା କହିଛନ୍ତି କେତେ ଦୂର ସତ୍ୟତା ରହିଛି ଏବଂ କ'ଣ ପ୍ରକୃତରେ ତାଙ୍କ ନାଁରେ ଅଭିଯୋଗ ଆସୁଛି?
ଦେଖନ୍ତୁ, ପୋଲିସ ଏବେ ତନାଘନା ଆରମ୍ଭ କରୁଛି। ଯେଉଁ ମହିଳା ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି, ତାକୁ ପଚରାଉଚରା କରୁଛି। ଏବେ ସୁଦ୍ଧା ପୋଲିସ ପାଖରେ ଯାହା ସୂଚନା ମିଳିଛି, ମହିଳା ଜଣକ ଯାହା କହିଛନ୍ତି ପୋଲିସକୁ ଯେ ତାଙ୍କ ସ୍ୱାମୀ ତାକୁ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ସେ ଘରକୁ ସାହାଯ୍ୟ ପାଇଁ ମାଗି ଯାଇଥିଲେ, ସାହାଯ୍ୟ ପାଇଁ ଯାଇଥିଲେ, କିନ୍ତୁ ମୋବାଇଲଟିକୁ ଦେଖିବା ପରେ ତାଙ୍କର ଲୋଭ ହୋଇଥିଲା, ଯେଉଁଥିପାଇଁ ସେ ମୋବାଇଲଟିକୁ ଉଠାଇ ନେଇ ପଳାଇବାକୁ ଚେଷ୍ଟା କରୁଥିଲେ। ତ ଯେତେବେଳେ ଏଭଳି ଘଟଣା ଘଟୁଥିଲା ଏବଂ ଘରର ଯିଏ ମାଲିକ ଥିଲେ ସେ ମଧ୍ୟ ମହିଳାକୁ ଅଟକ ରଖିଥିଲେ ଏବଂ ତାକୁ ପଚାରିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ପିସିଆରକୁ ଖବର ଦେଲା ପରେ ପିସିଆର ତାକୁ ମଧ୍ୟ ଅଟକ ରଖିଛି, ତାକୁ ନୟାପଲ୍ଲୀ ଥାନାକୁ ଅଣାଯାଇଛି। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ କହି ହେଉନାହିଁ ସେ ମହିଳା ଜଣକ କାହିଁକି ମୋବାଇଲଟି ସେ ନେଇ ଆସୁଥିଲେ, ଅର୍ଥାତ୍ ସେ ଲୋଭ କରୁଥିଲେ ନା ସେ ଗୋଟେ ଲୁଟେରା। କାହିଁକିନା ଆପଣ ଦେଖିଥିବେ ଏବେ ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଲୁଟପାଟ ଚାଲିଛି, ଲୁଟେରାମାନେ ଭିନ୍ନ ତରିକାରେ ଲୁଟପାଟ କରୁଛନ୍ତି, ହୁଏତ ତାକୁ ମଧ୍ୟ ସନ୍ଦେହ କରୁଛି ପୋଲିସ। ତ ମହିଳା ଜଣଙ୍କୁ ଏବେ ପୋଲିସ ପଚରାଉଚରା କରୁଛି। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ମହିଳାଙ୍କ ଘର ବାଲେଶ୍ୱର ଅଞ୍ଚଳରେ ଏବଂ ସେ ଭୁବନେଶ୍ୱର କେଉଁଠି ରୁହନ୍ତି, କାହା ପାଖରେ ରୁହନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ମହିଳା ଜଣଙ୍କୁ ପୋଲିସ ଏବେ ପଚରାଉଚରା କରୁଛି।
କିନ୍ତୁ ଦୀପକ, ଏ ବିଷୟରେ କିଛି ପୋଲିସ କିଛି କହୁଛି କି ଆଗରୁ କୌଣସି ସେ ଚୋରି ଅଭିଯୋଗ ତାଙ୍କ ନାଁରେ ରହିଛି କି ନାହିଁ ଏବଂ ନୟାପଲ୍ଲୀରେ ସେ କେବେଠାରୁ ଏଭଳି ବୁଲାବୁଲି କରୁଥିଲେ, ଏ ସମ୍ପର୍କରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ପୁରା ସବିଶେଷ ସୂଚନା କ'ଣ ରହୁଛି ତାଙ୍କ ବିଷୟରେ?
ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଯାହା ଆମେ ଦେଖୁଥିଲୁ, ସେମାନେ କହିବା କଥା ସମ୍ପୃକ୍ତ ମହିଳା ଜଣଙ୍କୁ ସେ ପ୍ରଥମ ଥର କରି ଦେଖୁଛନ୍ତି। ତେଣୁ ଯେତେବେଳେ ଘର ଖୋଲା ଥିଲା ଏବଂ ମହିଳା ଜଣକ ପ୍ରଥମେ ଘର ଭିତରେ ପଶିଥିଲେ ଏବଂ ମୋବାଇଲଟି ସେ ଧରିକି ପଳେଇ ଆସୁଥିବା ସମୟରେ କିଛି ଲୋକ ତାଙ୍କୁ ଧରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପିସିଆରକୁ ଫୋନ୍ କରାଯାଇଥିଲା। ପିସିଆର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। ମହିଳା ଜଣକ ଭୁଲ ମଧ୍ୟ ମାଗିଥିଲେ। ସେ କହୁଥିଲେ ଯେ କି ଯେ ମାନେ ଲୋଭାସକ୍ତ ହୋଇ ମୋବାଇଲଟି ସେ ଉଠାଇ ଆଣିଥିଲେ। କିନ୍ତୁ ପୋଲିସ ଏବେ ତଦନ୍ତ କରୁଛି ଏ ମହିଳା ଜଣଙ୍କ କଥାରେ କେତେ ସତ ଅଛି, କେତେ ମିଛ ଅଛି, ମହିଳା ଜଣଙ୍କ ଲୁଟେରା ନା ଆଉ କିଛି ଅଛି, ଏମିତି କିଛି ତଥ୍ୟ ନେଇ ପୋଲିସ ଏବେ ଛାନଭିନ କରୁଛି। କିନ୍ତୁ ଏବେ ସ୍ପଷ୍ଟ କହିହେବ ନାହିଁ, ଯେହେତୁ ମହିଳା ଜଣକ ଅଛନ୍ତି, ଥାନାରେ ଅଛନ୍ତି, ପୋଲିସ ତାକୁ ପଚରାଉଚରା କରୁଛି। ତ ମହିଳା ଜଣକ ଭୁବନେଶ୍ୱର କେଉଁଠି ରହୁଛନ୍ତି ତାହା ପର୍ଯ୍ୟନ୍ତ ସ୍ପଷ୍ଟ ନାହାନ୍ତି, କିମ୍ବା ମହିଳା ଜଣକ ଯେଉଁ କଥା କହୁଛନ୍ତି ତାଙ୍କ ସ୍ୱାମୀ ତାକୁ ଛାଡ଼ି ଦେଇ ପଳାଇଛନ୍ତି, ସେ ଭୁବନେଶ୍ୱର ଏକୁଟିଆ ଅଛନ୍ତି, ତେଣୁ ସେ କଥା ନେଇ ମଧ୍ୟ କୌଣସି ସ୍ପଷ୍ଟ ସତ୍ୟତା ବାହାରି ପାରିନି। ତେଣୁ ପୋଲିସ ଛାନଭିନ କରୁଛି, ହୁଏତ ୟା ପଛରେ ଗୋଟେ ର୍ୟାକେଟ୍ ମଧ୍ୟ ଚାଲିଥାଇପାରେ, ପୋଲିସ ଯାହା ସନ୍ଦେହ କରୁଛି। ତେଣୁ ପୋଲିସ ଏବେ ସମ୍ପୃକ୍ତ ମହିଳାକୁ ଅଟକ ରଖିଛି। ଅନ୍ୟପଟେ ଯେଉଁମାନଙ୍କୁ ଯାହା ଘରୁ ଚୋରି ହେଇଥିଲା ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ତାଙ୍କ ଘରେ ସିସିଟିଭି ଅଛି କି ନାହିଁ, ଯଦି ଅଛି ମହିଳାଙ୍କର ଚାଲିଚଳନ କିଭଳି ଥିଲା, ସେ କିଭଳି ଘର ଭିତରେ ପଶିଲେ, ସେ ଦିଗ ନେଇ ମଧ୍ୟ ଛାନଭିନ କରୁଛି ନୟାପଲ୍ଲୀ ଥାନା ପୋଲିସ।
ଏକ୍ଜାକ୍ଟଲି, ସବୁଠୁ ବଡ଼ କଥା ହେଉଛି ଯେ ଯଦି ସେ ଚୋରି କରିଛନ୍ତି ବା ଆଗରୁ ମଧ୍ୟ ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ରହିଛି ଏବଂ ତାଙ୍କ ସହିତ ଅନ୍ୟମାନଙ୍କର କାହାର ସମ୍ପୃକ୍ତି ରହିଛି କି ବା କୌଣସି ରାକେଟ୍ ଆ ପଛରେ ରହିଛି, ତାହା ସବୁଠୁ ବଡ଼ କଥା। ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।